ଜାମ୍ମୁ କାଶ୍ମୀର ସେନାକୁ ବଡ଼ ସଫଳତା। କୁଲଗାମରେ ସୁରକ୍ଷା ବଳ ଓ ପୋଲିସର ମିଳିତ ଅଭିଯାନକୁ ମିଳିଛି ଏହି ସଫଳତା। ସେନାର ଗୁଳିରେ ନିହତ ହୋଇଛି ଲସ୍କର-ଇ-ତୋଇବାର ଜିଲ୍ଲା କମାଣ୍ଡର ଗୁଲଜାର ଅହମ୍ମଦ ରୋଶୀ ଓ ଅନ୍ୟ ଦୁଇ ଆତଙ୍କବାଦୀ। ଏ ଦୁଇ ଆତଙ୍କବାଦୀ ଗତ 17 ତାରିଖରେ ଦୁଇ ବିହାରୀ ଲୋକଙ୍କୁ ହତ୍ୟା କରିଥିଲେ। ଏମାନଙ୍କୁ ଖୋଜୁଥିଲେ ସୁରକ୍ଷା ବାହିନୀ। ଏହା ପୂର୍ବରୁ ସୋପିଆଂରେ ଲସ୍କର-ଇ-ତୋଇବାର ଦୁଇ ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଥିଲେ। କିଛି ଦିନ ଧରି ସୀମାରେ ଲାଗି ରହିଛି ଅଶାନ୍ତି। ଆତଙ୍କବାଦୀମାନେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା ସହ ସେମାନଙ୍କୁ ହତ୍ୟା କରୁଛନ୍ତି। 2 ସପ୍ତାହ ମଧ୍ୟରେ 11 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 17 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି।